आज ही डाउनलोड करें और अपने पसंदीदा शोज का आनंद लें।
ସବୁକିଛି ମିଳିବା ଭାଗ୍ୟରେ ଲେଖା ନଥାଏ। ଯାହା ଲେଖା ଥାଏ ତାଠୁ ଅଧିକା କାହାକୁ ମିଳିପାରେନି।
ମାନେ ଭାଗ୍ୟ ଉପରେ ସବୁକିଛି ଛାଡ଼ିଦେଲେ ତ ହେବନି ନା, ଆମକୁ ବି ଟ୍ରାଏ କରିବା ପାଇଁ ପଡ଼ିବ।
ଆଚ୍ଛା ସନି, ତମେ ବାଇକ୍ ନମ୍ବର ଦେଖିଲ?
ହଁ, ମୁଁ ବାଇକ୍ ନମ୍ବର ନୋଟ୍ କରିଦେଇଛି।
ବଢ଼ିଆ, ଗୋଟେ କାମ କର, ଆଗ ତୁ ମୋତେ ସେ ନମ୍ବର ଦେ, ତାପରେ ଦେଖ ମୁଁ କ'ଣ କରୁଛି। ଆମେ ସେ ନମ୍ବରକୁ ଟ୍ରାକ୍ କରିବା, ତାପରେ ସବୁକିଛି ଜଣାପଡ଼ିଯିବ ସେ ବାଇକ୍ କାହାର, କେଉଁଠୁ ଆସିଛି ଆଉ ଏବେ ସେ ଲୋକ କେଉଁଠି ଅଛି।
ଦାଦା, ଆପଣ ଟିକେ ସନିକୁ ରୁମ୍କୁ ନେଇଯାଆନ୍ତୁ ଆଉ ତାଙ୍କୁ ମେଡ଼ିସିନ ଦିଅନ୍ତୁ।
ହଁ, ଚାଲ ଚାଲ, ମୁଁ ତୋତେ ମେଡ଼ିସିନ ଲଗେଇ ଦେଉଛି, ଚାଲ ଚାଲ। ହଁ ଅଭି, ଏକୁଟିଆ ବାହାଦୁରୀ ମାରିବାକୁ କିଛି ବି ଚେଷ୍ଟା କରିବୁନି, ଏଇଟା ରିକ୍ୱେଷ୍ଟ।
ହ୍ୟାଲୋ ଉଦୟ, ସରି ୟାର, ତୋତେ ଏତେ ରାତିରେ କଲ୍ କରୁଛି। ଆକ୍ଚୁଆଲି ଏ କିଛି ସମୟ ପୂର୍ବରୁ ସନି ସାଙ୍ଗରେ ଗୋଟେ ଆକ୍ସିଡେଣ୍ଟ ହେଲା। ହଁ, ଆଉ ଏ କାମ କାହାର ଜାଣୁ? ସେଇ ଲୋକ, ଯେଉଁ ଲୋକ ଆମ ଘରକୁ ଫୁଡ଼୍ ସର୍ଭିସ୍ ନେଇକି ଆସିଥିଲା। ସେ ଗାୟବ ଥିଲା। ଶୁଣ ନା, ମୁଁ ତୋତେ ତା ବାଇକ୍ ନମ୍ବର ମେସେଜ୍ କରିଦେଉଛି, ତୁ ପ୍ଲିଜ୍ ଟିକେ ଇନଭେଷ୍ଟିଗେଟ୍ କର। ସନି ଆଖିରେ ସେ ପଡ଼ିଗଲା ଆଉ ସନି ତାକୁ ଫଲୋ କରିବା ସମୟରେ ଏ ଘଟଣା ଘଟିଛି। ହୁଁ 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 ହଉ, ତୁ ପ୍ଲିଜ୍ ଟିକେ ଦେଖ, ମୁଁ ତୋତେ ଯାଇକି ଦେଖା କରିବି। ଓକେ ଓକେ ଓକେ, ରଖୁଛି। ହଁ, ବାଏ। ମାନି, ମୁଁ ଉଦୟ ସାଙ୍ଗରେ ଏ ବିଷୟରେ କଥା ହେଇଛି।
ଏ ଯେ ଆମକୁ ତ ଗୋଟେ କ୍ଲୁ ମିଳିଯାଇଛି, ଆମେ ଆଉ ଚୁପ୍ ହେଇକି ବସିବାନି। ଥରେ ଖାଲି ସେ ଲୋକ ଧରା ପଡ଼ିଯାଉ, ତାପରେ ସବୁ କଥା ଜଣା ପଡ଼ିଯିବ।
ଜଣା ପଡ଼ିଯିବ କ'ଣ ମାନି? ମୁଁ ପୁରା ଡାମ୍ ସିଓର ଏ କାମ ସେ ରଞ୍ଜିତ ମହାନ୍ତିର। ରଞ୍ଜିତ କୁହ କି ରାଘବ, ଦୁଇ ଜଣ ସମାନ। ଆମେ ଖାଲି ହେଲ୍ପଲେସ୍ ଯେ ଆମେ ସେ କଥା ପ୍ରମାଣ କରିପାରୁନୁ ଯେ ଦୁଇ ଜଣ ସମାନ, କାହିଁକିନା ଆମ ପାଖରେ କିଛି ପ୍ରମାଣ ହିଁ ନାହିଁ।
ପ୍ରମାଣ ସବୁ ମିଳିଯିବ ଏ ଯେ ଥରେ ଖାଲି ସେ ଲୋକ ଧରା ପଡ଼ିଯାଉ, ତାପରେ ସବୁ ଜଣା ପଡ଼ିଯିବ ଯେ ଏସବୁ ପଛରେ ମାଷ୍ଟର ମାଇଣ୍ଡ କିଏ। ଆଚ୍ଛା ଏ ଯେ ମୁଁ କାଲି ଟିକେ ବ୍ୟସ୍ତ ରହିବି। କାଲି ଜିନା ଦିଦିଙ୍କ ଚେକଅପ୍ ପାଇଁ ମୁଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଇଛି। ମୁଁ କାଲି ତାଙ୍କୁ ଯାଇକି ଚେକଅପ୍ କରାଇ ଆଣିବି।
ଠିକ୍ ଅଛି, ଠିକ୍ ଅଛି ମାନେ ତୁମେ ଡକ୍ଟରଙ୍କ ପାଖକୁ ଯାଅ, ମୁଁ ଯାଇକି ଉଦୟ ସାଙ୍ଗରେ ଦେଖା ହେଇଯିବି।
ମୋତେ ବହୁତ ଜୋରେ ନିଦ ଲାଗିଲାଣି ଯେ ମୁଁ ଶୋଇବି।
ନିଦ ତ ମୋତେ ବି ବହୁତ ଜୋର ଲାଗିଲାଣି, ମୁଁ ବି ଶୋଇବି।
ଆପଣ ଯାଆନ୍ତୁ, ଶୋଇଯାଆନ୍ତୁ, ମୁଁ ୱାସରୁମ୍ରୁ ଆସୁଛି।
ଠିକ୍ ଅଛି।
ବାବା, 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 କି କଲ? ବାବା, ବାବା, କି କଲ? ବାବା, ବାବା, କଣ ହେଲା ତମର? ବାବା, ଉଠ। ମୋ ପିଲା, ମୋ ପିଲା, ମୋ କପାଳରେ କଣ ମା ବାବା ଲେଖା ନାହିଁ? ଏ ଯେ ଆପଣ ଏପର୍ଯ୍ୟନ୍ତ ନ ଶୋଇକି ଉପରକୁ ଯାଇ କ'ଣ ଭାବୁଛନ୍ତି?
କିଛି ଭାବୁଛି ମାନେ, ଭାବୁଛି ଯେ ସତରେ ତମେ ମୋ ପାଇଁ କେତେ କଷ୍ଟ ପାଇଲଣି। ଯେବେଠୁ ତମେ ମୋ ଲାଇଫକୁ ଆସିଛ ନା, ସେବେଠାରୁ ସିରିୟସଲି ତମକୁ ବହୁତ ଜିନିଷ ସଫର କରିବା ପାଇଁ ପଡ଼ିଲାଣି।
ଯେ ସେସବୁ କଥା ଭାବିକି ଏବେ କିଛି ବି ଲାଭ ନାହିଁ। ଏବେ ଯାହା ଯେମିତି ଅଛି ତାକୁ ନେଇକି ଆମେ କେମିତି ଖୁସିରେ ବଞ୍ଚିବା, ଆମେ ସେଇ କଥା ଭାବିବା। ମୁଁ ମାନୁଛି ମୁଁ ମୋ ମେମୋରି ହରେଇ ଦେଇଥିଲି, ମୋ ବାବାଙ୍କୁ ବି ହରେଇଥିଲି, ଆଉ ମୋ ପିଲା ବି ମୋ ପାଖରେ ରହିଲାନି। କିନ୍ତୁ ମୁଁ ଯେତିକି ହରେଇଛି ତାଠୁ ବେଶୀ ପାଇଛି।
କ'ଣ ପାଇଛ?
ଆପଣଙ୍କୁ ପାଇଛି, ଆପଣଙ୍କୁ ଭଲ ପାଇବା ପାଇଛି। ୟାଠୁ ଅଧିକା ମୋର ଆଉ କ'ଣ ଦରକାର?
ପିଲାଟେ ଦରକାର ମାନେ, ସେ ସୁଖ ଆମକୁ ମିଳିକି ବି ମିଳିପାରିଲାନି।
ସବୁକିଛି ମିଳିବା ଭାଗ୍ୟରେ ଲେଖା ନଥାଏ।
ଯାହା ଲେଖା ଥାଏ ତାଠୁ ଅଧିକା କାହାକୁ ମିଳିପାରେନି।
ମାନେ ଭାଗ୍ୟ ଉପରେ ସବୁକିଛି ଛାଡ଼ିଦେଲେ ତ ହେବନି ନା, ଆମକୁ ବି ଟ୍ରାଏ କରିବା ପାଇଁ ପଡ଼ିବ। କ'ଣ ହେଲା, ହସିଲେ କ'ଣ ପାଇଁ?
ଜିନାଦୀପ, ବହୁତ ଦିନ ହେଲା ତମେ ଚେକଅପ୍ କରେଇନ, ଏବେ ତମର ରେଗୁଲାର ଚେକଅପ୍ ହେବା ନିହାତି ଦରକାର। ମୁଁ କାଲି ରାତିରେ ଡକ୍ଟରଙ୍କ ପାଖରୁ ତମ ଚେକଅପ୍ ପାଇଁ ଆପଏଣ୍ଟମେଣ୍ଟ ନେଇଯାଇଛି। ମୁଁ ଅଫିସ୍ ଯିବା ଆଗରୁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବି।
ମାନେ କିଛି ବି ଦରକାର ନାହିଁ, ମୁଁ ତ ପୁରା ଠିକ୍ ଅଛି। ଆମେ ଡକ୍ଟର ପାଖକୁ ଯିବା କ'ଣ ଦରକାର?
ନାଇଁ ଜେନା, ମାନେ ଠିକ୍ କହୁଛି, ଏ ଟାଇମ୍ରେ ମଝିରେ ମଝିରେ ଡାକ୍ତରଙ୍କୁ ଦେଖେଇଦେବା ଉଚିତ।
ହଁ, ଏ ଯେଉଁ ସିଚୁଏସନ୍, ଏଥିରେ ଜମା ବି କୌଣସି ଜିନିଷର ଅବହେଳା କରିବା ଉଚିତ ନୁହଁ। ତୁ ଜମା ମନା କରନି, ଅଲରେଡ଼ି ଟାଇମ୍ ହେଇଗଲାଣି, ତୁ ଯା, ଯାଇକି ରେଡ଼ି ହେଇଯା।
ଠିକ୍ ଅଛି, ମୁଁ ରେଡ଼ି ହେଇକି ଆସୁଛି।
ଖୁଡ଼ି, ସନି ଏବେ କେମିତି ଅଛି?
ସେ କାଲି ରାତି ସାରା ଠିକ୍ସେ ଶୋଇପାରିନି, ତାକୁ କଷ୍ଟ ହେଉଥିଲା ବୋଧେ। ଆଜି ସକାଳେ ମୁଁ ଯାଇକି ଦେଖିଲି ତା ଦେହରେ ଟିକେ ଜ୍ୱର ଅଛି, ଏବେ କିନ୍ତୁ ସେ ଶୋଇଛି।
ଦାଦା, ତମେ ଗୋଟେ କାମ କର, ତମେ ଡକ୍ଟର ମିଶ୍ରଙ୍କୁ କଲ୍ କରି ଡାକିଦିଅ, ସିଏ ଆସି ଘରେ ତାକୁ ଦେଖିନେବେ। ହଁ ଦେଖ,
କାଲି ରାତିରେ ଆମେ ବିଶୁର ଘର ରେଡ୍ କରିଥିଲୁ, କିନ୍ତୁ ବିଶୁ ମିଳିଲାନି।
ଠିକ୍ ଅଛି, ମୁଁ ରଖୁଛି।
କ'ଣ ହେଲା ଯେ? କିଛି ସିରିୟସ୍ କଥା ଅଛି କି? ଆପଣ ହଠାତ୍ ଏମିତି ଟେନସନ୍ ଦେଖାଗଲେ।
ଅଭି, ଉଦୟ କ'ଣ କହିଲେ?
କାଲି ରାତିରେ ପୋଲିସ ସେ ଲୋକର ଘରକୁ ରେଡ୍ କରିଥିଲେ, ଯେଉଁ ଲୋକ ଦୀପାବଳି ଦିନ ଆମ ଘରୁ ଖାଇବା ନେଇକି ଆସିଥିଲା, କିନ୍ତୁ ସେ ଲୋକ ତା ଘରେ ନଥିଲା, ସେ ଲୋକ ଫେରାର ଅଛି।
ଯାହା କରିବା କଥା ପୋଲିସ କରିବ, ଆମେ ଚିନ୍ତା କରିବା ଦରକାର ନାହିଁ। ମୋର ଖାଲି ଗୋଟିଏ ଚିନ୍ତା, ସନି କଥା। ଶଶୀ, ତୁ ଡାକ୍ତରଙ୍କୁ ଫୋନ୍ କରିକିରି ଡାକେ ଆଉ କହ ଶୀଘ୍ର ଆସି ପହଞ୍ଚିବେ।